ଯଦି ଆପଣ ଗାର୍ଲଫ୍ରେଣ୍ଡ ହାୟାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ରେଣ୍ଟ ଦେବାକୁ ପଡ଼ିବ ବା ଟଙ୍କା ଦେବାକୁ ପଡ଼ିବ। ତାହେଲେ ସେଇ ଗାର୍ଲଫ୍ରେଣ୍ଡ ଆପଣଙ୍କର ହେବ ଆଉ ଯେଉଁ ରହିଛି ସର୍ତ୍ତ ବା କଣ୍ଡିସନ୍ ରହିଛି, ସେଇ ଅନୁସାରେ ଆପଣଙ୍କୁ ମଧ୍ୟ ରହିବାକୁ ପଡ଼ିବ। ଏ ଖବର ଚୀନର, କାରଣ ଚୀନର ଯୁବକମାନେ ରେଣ୍ଟରେ ଗାର୍ଲଫ୍ରେଣ୍ଡକୁ ନିଅନ୍ତି। ଆଉ ଏଥିପାଇଁ ନିଅନ୍ତି କାରଣ ଯେଉଁ ଯୁବକମାନେ କ୍ୟାରିୟରକୁ ବହୁତ ପସନ୍ଦ କରନ୍ତି, ଯେଉଁମାନେ ବିବାହ କରିବାକୁ ଚାହାନ୍ତି ନାହିଁ ବା ବିଳମ୍ବରେ ବିବାହ କରିବାକୁ ଚାହାନ୍ତି, ସେଇମାନେ ହିଁ ରେଣ୍ଟରେ ଗାର୍ଲଫ୍ରେଣ୍ଡ କରନ୍ତି ବା ଗାର୍ଲଫ୍ରେଣ୍ଡ ହାୟାର କରିଥାନ୍ତି। ଅଧିକାଂଶ ଚୀନ ଯୁବକ ଗାର୍ଲଫ୍ରେଣ୍ଡ ହାୟାର କରନ୍ତି ଆଉ କର୍ମସ୍ଥଳରୁ ଯେତେବେଳେ ଘରକୁ ଫେରନ୍ତି, ଆପଣ ଭାବୁଥିବେ କି ଯେତେବେଳେ ଘରକୁ ଫେରୁଛନ୍ତି ହୁଏତ ଅଫିସରୁ ସେତେବେଳେ ସେମାନେ ହାୟାର କରୁଥିବେ, କିନ୍ତୁ ଏକଥା ସତ ନୁହେଁ। ଯେତେବେଳେ ବହୁତ ଦିନ କର୍ମସ୍ଥଳରୁ ରହିଲା ପରେ ଛୁଟିରେ ଘରକୁ ଫେରନ୍ତି, ଅର୍ଥାତ୍ ଯେତେବେଳେ ଦୂରରେ ସେମାନେ ଚାକିରି କରୁଥିବେ, ଘରକୁ ଫେରୁଥିବେ, ସେଇ ସମୟରେ ସେମାନେ ରେଣ୍ଟ ଦେଇ ଗାର୍ଲଫ୍ରେଣ୍ଡକୁ ହାୟାର କରନ୍ତି ଆଉ ତାପରେ ତାଙ୍କୁ ଘରକୁ ନେଇ ଆସନ୍ତି। କାହିଁକି? ତାର ଗୋଟେ ବଡ଼ କାରଣ ହେଉଛି ସେମାନେ ଶୀଘ୍ର ବିବାହ କରିବାକୁ ଚାହାନ୍ତି ନାହିଁ। ଆଉ ଯେହେତୁ ବିବାହ ବିଳମ୍ବ ହୋଇଯାଏ, ଘରକୁ ଯେତେବେଳେ ଫେରନ୍ତି ଗାର୍ଲଫ୍ରେଣ୍ଡ ସାଙ୍ଗରେ ନେଇ ଆସନ୍ତି। ତେଣୁ ତାଙ୍କୁ ଯେଉଁ ଲୋକମାନେ ଅଛନ୍ତି ବା ପରିବାର ଲୋକମାନେ ଅଛନ୍ତି, ଆଖପାଖ ଲୋକ ଅଛନ୍ତି, ତାଙ୍କୁ ଏତେ ଆନ୍ସର ଦେବାକୁ ପଡ଼େ ନାହିଁ। ଏ କଥା ସାମ୍ନାକୁ ଆସିଛି। ଆପଣ ଆଶ୍ଚର୍ଯ୍ୟ ହେଉଥିବେ କି ଚୀନରେ ଯେଉଁଠି ଟେକ୍ନୋଲୋଜି କଥା କୁହାଯାଉଛି, ଯେଉଁଠି ଆପଣ ଦେଖିବେ କି ଉନ୍ନତ ମସ୍ତିଷ୍କ କଥା କୁହାଯାଉଛି, ସେଠି ମଧ୍ୟ ପରିବାର ସଦସ୍ୟ ଆଖପାଖ ଲୋକଙ୍କ କଥାକୁ ଆଭଏଡ଼ କରିବା ପାଇଁ ଚୀନର ଯୁବକମାନେ ଏଇଭଳି ଭାବେ ରେଣ୍ଟରେ ଗାର୍ଲଫ୍ରେଣ୍ଡ ଆଣନ୍ତି ବା ହାୟାର କରନ୍ତି। ନିହାତି ଭାବରେ ଦର୍ଶକ ବନ୍ଧୁ, ଏ କଥା ସାମ୍ନାକୁ ଆସିଛି, ଏ ଷ୍ଟୋରି ସାମ୍ନାକୁ ଆସିଛି, ଆକୁ ନେଇ ବେଶ ଚର୍ଚ୍ଚା ହେଉଛି, କାରଣ ଚୀନର ଯୁବକମାନେ ହିଁ ହାୟାର କରନ୍ତି ଗାର୍ଲଫ୍ରେଣ୍ଡ। ଆଉ ଗାର୍ଲଫ୍ରେଣ୍ଡଙ୍କ ପାଇଁ ମଧ୍ୟ ଅନେକ ସର୍ତ୍ତ ରହିଥାଏ ବା ଗାର୍ଲଫ୍ରେଣ୍ଡ ମାନେ ମଧ୍ୟ ଅନେକ ସର୍ତ୍ତ ରଖିଥାନ୍ତି। ଉଭୟଙ୍କ ତାଳମେଳରେ ସେମାନେ ଘରକୁ ଆସିଥାନ୍ତି, ଉଭୟ ଯୁବକ ହୁଅନ୍ତୁ ବା ହାୟର ଗାର୍ଲଫ୍ରେଣ୍ଡ ଘରକୁ ଆସିଥାନ୍ତି। କୁହାଯାଉଛି ବିଳମ୍ବରେ ବିବାହ କରିବାକୁ ଚାହୁଁଥିବା ଯୁବକମାନେ ଖାସ କରି ଗାର୍ଲଫ୍ରେଣ୍ଡ ହାୟାର କରନ୍ତି ଆଉ ସେମାନଙ୍କୁ ସେତିକି ଦେୟ ଦେବାକୁ ପଡ଼େ, ଚୁକ୍ତି ଅନୁସାରେ ସେତିକି ଦେୟ ଦେବାକୁ ପଡ଼େ। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ କି ଭାରତୀୟ ମୁଦ୍ରାରେ 23,000 ଟଙ୍କା ପର୍ଯ୍ୟନ୍ତ ବ୍ୟୟ କରିବାକୁ ପଡ଼ିଥାଏ। ଆଉ ଗାର୍ଲଫ୍ରେଣ୍ଡ ଭଡ଼ା ଲାଗି ଯୁବକଙ୍କୁ ପାଖାପାଖି 2000 ୟୁଆନ୍ ଦେବାକୁ ପଡ଼େ। ଚୀନ ମୁଦ୍ରା ଅନୁସାରେ ତାଙ୍କୁ ଦେବାକୁ ପଡ଼େ, କିନ୍ତୁ ଭାରତୀୟ ମୁଦ୍ରାରେ 23,000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ବ୍ୟୟ କରିବାକୁ ପଡ଼ିଥାଏ। ହାୟର ଗାର୍ଲଫ୍ରେଣ୍ଡଙ୍କ ସହ ଯୁବକ ଡେଟ୍ରେ ଯିବା ସହ ଚାଟ୍ ମଧ୍ୟ କରିପାରିବେ। ଅନେକ କଣ୍ଡିସନ ରହିଛି, ଯେଉଁ କଣ୍ଡିସନକୁ ନେଇ ଆଲୋଚନା କରିବା। କିନ୍ତୁ କୁହାଯାଉଛି ଚୀନ ନବବର୍ଷ ସମୟରେ ହାୟର ଗାର୍ଲଫ୍ରେଣ୍ଡଙ୍କ ପାଇଁ ଅଧିକ ସେମାନଙ୍କୁ ବ୍ୟୟ କରିବାକୁ ପଡ଼େ, କାରଣ ଯେତେବେଳେ ସାମୂହିକ ଛୁଟିରେ ସେମାନେ ଘରକୁ ଆସନ୍ତି, ସେତେବେଳେ ଗାର୍ଲଫ୍ରେଣ୍ଡ ମାନେ ଉପଲବ୍ଧ ନଥାନ୍ତି, ଅର୍ଥାତ୍ ଯେଉଁମାନେ ଥାଆନ୍ତି ହୁଏତ ସେ ସଂଖ୍ୟା କମ୍ ଥାଏ। ଯଦି ପଛରେ କେହି ଯୁବକ ହାୟାର କରିବାକୁ ଚାହାନ୍ତି ଆଉ ସଂଖ୍ୟା କମ୍ ଥାଏ, ସେମାନେ ଅଧିକ ଟଙ୍କାରେ ତାଙ୍କୁ ନେବାକୁ ପଡ଼ିଥାଏ ବା ଅଧିକ ଟଙ୍କା ବ୍ୟୟ କରିବାକୁ ପଡ଼ିଥାଏ। ରେଣ୍ଟରେ ଗାର୍ଲଫ୍ରେଣ୍ଡ ନେଉଥିବା ଯୁବତୀଙ୍କ କାମ ମଧ୍ୟ ଏତେ ସହଜ ନଥାଏ, କାରଣ ଯେଉଁ କଣ୍ଡିସନ୍ ଥାଏ ସେ କଣ୍ଡିସନ୍ ମଧ୍ୟ ଜଣେ ଯୁବତୀଙ୍କ ପାଇଁ ସହଜ ନଥାଏ। ଯେତେବେଳେ ରେଣ୍ଟରେ ଯାଉଥିବା ବା ହାୟାର ହେଇଯାଉଥିବା ଯୁବତୀମାନେ ପ୍ରକାଶ କରିଛନ୍ତି, ସେମାନେ କହିଛନ୍ତି ତାଙ୍କ ପାଇଁ ମଧ୍ୟ ଏହା ଗୋଟେ ସହଜ ରାସ୍ତା ନଥାଏ, କିନ୍ତୁ ସେମାନେ ଏଇ କାମ କରିଥାନ୍ତି। ଯୁବକମାନଙ୍କ ସହିତ ସେମାନେ ରେଣ୍ଟରେ ଯାଇଥାନ୍ତି ଘରକୁ। ଆଉ ବଡ଼ କଥା ହେଉଛି ସେଇ ଯୁବକମାନେ ଲୋକଙ୍କ ବା ପରିବାର ସଦସ୍ୟ ଯେଉଁ ବୟସ୍କ ଅଛନ୍ତି ତାଙ୍କ କୋଶ୍ଚିନ୍କୁ ଆଭଏଡ଼ କରିବା ପାଇଁ ଏଇଭଳି ଭାବେ ହାୟାର କରିଥାନ୍ତି ଗାର୍ଲଫ୍ରେଣ୍ଡକୁ। ଆଉ ଗାର୍ଲଫ୍ରେଣ୍ଡଙ୍କ ଯେଉଁ ଚୁକ୍ତି ରହିଥାଏ ବା ଗାର୍ଲଫ୍ରେଣ୍ଡ ବା ଉଭୟ ଯୁବକ ଯିଏ ଅଛନ୍ତି, ଚୀନର ଯୁବକ, ସେମାନଙ୍କ ଭିତରେ ଯେଉଁ ଚୁକ୍ତି ରହିଥାଏ, ସେ ଚୁକ୍ତି ଅନୁସାରେ ଜଣେ ହାୟର ଗାର୍ଲଫ୍ରେଣ୍ଡକୁ ସେମାନେ ଘରକୁ ନେଇପାରିବେ, ତାଙ୍କ ସହିତ ଡେଟିଂରେ ଯାଇପାରିବେ, ଚାଟ୍ କରିପାରିବେ। ଆଉ ଯୁବତୀ ଜଣକ ମଧ୍ୟ ପୁରାପୁରି ତାଙ୍କ ଗାର୍ଲଫ୍ରେଣ୍ଡ ପରି ତାଙ୍କ ବ୍ୟବହାର ଆଚରଣ ସବୁକିଛି ହେବ। ଫଳରେ ଘର ଲୋକ କେହି ସନ୍ଦେହ କରିବେ ନାହିଁ ଇଏ ପ୍ରକୃତରେ ହାୟର ଗାର୍ଲଫ୍ରେଣ୍ଡ। ତାଙ୍କୁ ଲାଗିବ ହୁଏତ ଇଏ ତାଙ୍କର ଆଗାମୀ ଦିନରେ ତାଙ୍କ ଘରର ଜଣେ ସଦସ୍ୟ ହେବେ ବା ବୋହୂ ହେବେ। ସେଥିପାଇଁ ଅନେକ ଅନେକ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ ମଧ୍ୟ ହାୟର ଗାର୍ଲଫ୍ରେଣ୍ଡକୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ କଣ୍ଡିସନ ଅନୁସାରେ ସେମାନଙ୍କ ଭିତରେ କୌଣସି ସମ୍ପର୍କ ରହିବ ନାହିଁ, କିନ୍ତୁ ଆନୁଷଙ୍ଗିକ ଯେଉଁ କଣ୍ଡିସନ ରହିଛି ତାକୁ ସମସ୍ତେ ସେ ନିଭେଇବେ। ଖାସ କରି ଯେଉଁ ହାୟର ଗାର୍ଲଫ୍ରେଣ୍ଡ ଅଛନ୍ତି, ସେମାନେ କହିବା କଥା କି ତାଙ୍କ ଆଚରଣ, ଉଚ୍ଚାରଣ ବା ବିହେଭିୟର, ଚାଲିଚଳନ ପୁରାପୁରି ଜଣେ ଗାର୍ଲଫ୍ରେଣ୍ଡ, ପ୍ରକୃତ ଗାର୍ଲଫ୍ରେଣ୍ଡ ପରି ହେବା ଦରକାର। ତେଣୁ ସେମାନେ ବହୁତ ଆଗରୁ ଏଥିପାଇଁ ପ୍ରାକ୍ଟିସ୍ କରିଥାନ୍ତି, ଯୁବକଙ୍କ ଘରେ କିଏ କିଏ ଅଛନ୍ତି, କିଭଳି ତାଙ୍କ ସହିତ ତାଳମେଳ ରହିପାରିବ, ଏସବୁର ବିବରଣୀ ତାଙ୍କୁ ନେବାକୁ ପଡ଼ିଥାଏ। ଆଉ ତାଙ୍କ ପାଇଁ ଏହା ଏତେ ସହଜ ହୋଇନଥାଏ। ଏମିତିକି ପରିବାର କିଛି ବରିଷ୍ଠ ସଦସ୍ୟଙ୍କର ବହୁତ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଏଇ ହାୟର ଗାର୍ଲଫ୍ରେଣ୍ଡମାନଙ୍କୁ ଦେବାକୁ ପଡ଼ିଥାଏ, କାରଣ ସେମାନେ କହିବା କଥା କି ବେଳେବେଳେ ସେମାନେ ବିବାହ ପର୍ଯ୍ୟନ୍ତ ମଧ୍ୟ ପ୍ରଶ୍ନ ରଖିଥାନ୍ତି ବା ବିବାହ କରିବା ପାଇଁ ବିଳମ୍ବ ନକରି ଶୀଘ୍ର ବିବାହ କରିବା ପାଇଁ ମଧ୍ୟ ସେମାନେ କହିଥାନ୍ତି, ଯାହା ତାଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେଇଥାଏ। ଅନେକ ହାୟର ଗାର୍ଲଫ୍ରେଣ୍ଡ ଏ ସମସ୍ୟା ଭୋଗିଥାନ୍ତି। କିନ୍ତୁ କୁହାଯାଉଛି ସେମାନେ ଏଥିପାଇଁ କରିଥାନ୍ତି କାରଣ ଅନେକ ଚୀନ ଯୁବକ ବିବାହ କରିବାକୁ ଚାହାନ୍ତିନି ବା ବହୁତ ଚାହାନ୍ତି ବିଳମ୍ବରେ ବିବାହ, ତାଙ୍କ ପାଇଁ ତାଙ୍କ କ୍ୟାରିୟର ସବୁଠୁ ଆଗ ବା ଫୋକସ୍ ତାଙ୍କର କ୍ୟାରିୟର ରହିଥାଏ। ସେଥିପାଇଁ ସେମାନେ ଏଇଭଳି ଭାବେ ହାୟର ଗାର୍ଲଫ୍ରେଣ୍ଡ କରିଥାନ୍ତି ବା ହାୟର ଗାର୍ଲଫ୍ରେଣ୍ଡକୁ ତାଙ୍କ ଘରକୁ ନେଇଥାନ୍ତି ଜଣେ ସଦସ୍ୟ ପରି। ସାଧାରଣ ଦିନ ଅପେକ୍ଷା କୁହାଯାଉଛି ଚୀନ ନବବର୍ଷ ସମୟରେ ଏପରି ରେଣ୍ଟରେ ଗାର୍ଲଫ୍ରେଣ୍ଡ ବହୁତ ମହଙ୍ଗା ହୋଇଥାନ୍ତି। ସେତେବେଳେ ଦେଶରେ ସାର୍ବଜନୀନ ଛୁଟି ଥାଏ, ଏଣୁ ପ୍ରାୟ ଗାର୍ଲଫ୍ରେଣ୍ଡ ଉପଲବ୍ଧ ନଥାନ୍ତି, ହାୟର ଗାର୍ଲଫ୍ରେଣ୍ଡ ଉପଲବ୍ଧ ନଥାନ୍ତି। ତେଣୁ ସେହି ସମୟରେ ତାଙ୍କୁ ଟିକେ ଅଧିକା ଟଙ୍କା ଦେବାକୁ ପଡ଼ିଥାଏ। କିନ୍ତୁ ଗାର୍ଲଫ୍ରେଣ୍ଡଙ୍କ କହିବା କଥା ହେଲା, ପ୍ରତ୍ୟେକ ଥର ସେମାନେ ଅଜଣା ଲୋକଙ୍କ ସହିତ ଯାଇଥାନ୍ତି, ତାଙ୍କ ସହିତ ସମ୍ପର୍କ ସ୍ଥାପନ ହୋଇଥାଏ, ତାଙ୍କ ଘରକୁ ଯାଇଥାନ୍ତି, ଅଜଣା ପରିବେଶ ମଧ୍ୟରେ ମଧ୍ୟ ତାଙ୍କୁ ରହିବାକୁ ପଡ଼ିଥାଏ। କେବେ କେବେ ପରିବାର ଲୋକେ ବିବାହ କରିବା ଲାଗି ମଧ୍ୟ ତାଙ୍କୁ ବାଧ୍ୟ କରିଥାନ୍ତି, ଯାହା ତାଙ୍କ ପାଇଁ ଗୋଟେ ବଡ଼ ଅସୁବିଧା ମଧ୍ୟ ହୋଇଥାଏ। ହାୟର ଗାର୍ଲଫ୍ରେଣ୍ଡକୁ ପରିବାରର ଯେଉଁ ସଦସ୍ୟ ଥାଆନ୍ତି, ତାଙ୍କ ସହିତ କୋଅପରେସନ୍ ରଖିବାକୁ ପଡ଼ିଥାଏ, ତାଙ୍କ ସହିତ ମିଶି ଚଳିବାକୁ ପଡ଼ିଥାଏ, ତାଙ୍କ ପ୍ରଶ୍ନର ସେମାନେ ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ସେ କହୁଛନ୍ତି ତା ସତ୍ତ୍ୱେ ମଧ୍ୟ ଏସବୁ କଣ୍ଡିସନ୍ ତାଙ୍କୁ ମାନିବାକୁ ପଡ଼ିଥାଏ। ଆଉ ଯୁବକଙ୍କ କଥା ଯଦି କହିବା, ଯେଉଁ ଚୀନ ଯୁବକମାନେ ହାୟର ଗାର୍ଲଫ୍ରେଣ୍ଡ ନେଇଥାନ୍ତି, ସେମାନଙ୍କୁ ମଧ୍ୟ ଗୋଟେ କଣ୍ଡିସନ୍, ସବୁଠୁ ଯେଉଁ ବଡ଼ କଣ୍ଡିସନ୍ ରହିଛି, ସେ କଣ୍ଡିସନ୍ ହେଲା ସବୁକିଛି ସେମାନେ ଗାର୍ଲଫ୍ରେଣ୍ଡ ପରି ତାଙ୍କ ସହିତ ବିହେଭ୍ କରିପାରିବେ, କିନ୍ତୁ ତାଙ୍କୁ ଛୁଇଁବେନି ବା ଉଭୟଙ୍କ ଭିତରେ କୌଣସି ସମ୍ପର୍କ ରହିବ ନାହିଁ। ଏକଥା ସାମ୍ନାକୁ ଆସିଛି, କାରଣ ଏକଥା ଗୋଟେ କଥା ପ୍ରମାଣିତ କରୁଛି କି ନିଜର କାରିୟର ପାଇଁ ବା ଫୋକସ୍ ରହିବା ପାଇଁ କାରିୟରରେ କିଭଳି ଭାବେ ସେଠାରେ ରେଣ୍ଟରେ ଗାର୍ଲଫ୍ରେଣ୍ଡ ସେମାନେ ହାୟାର କରୁଛନ୍ତି ବା ଟଙ୍କା ଦେଇ ଗାର୍ଲଫ୍ରେଣ୍ଡ ହାୟାର କରୁଛନ୍ତି ଆଉ ନିଜ ପରିବାରକୁ ନେଉଛନ୍ତି।